ମରିଯାଇଥାନ୍ତି, ତମେ ମତେ କାହିଁ ସବୁ ଉଦ୍ଧାର କରି କାଲିକି ନେଇ ଆସିଲ? ଜାଣୁଛୁ କଳିଙ୍ଗ, ଏବେ ବି କାଞ୍ଚି ମନେ ସନ୍ଦେହ ଦୂର ହେଇନି। ମୁଁ କାଳେ ତୋ ମମିକୁ ମାରି ଦେଇଛି।
ବିନୟ ଭାଇ, ତମେ ପାଗଳ ହେଇଗଲ। କାହିଁ ସେ କାଞ୍ଚି ନା ଇଏ ତମେ କଣ ଆମେ ଜାଣିଛୁ, ତମେ କଣ ଦୁନିଆ ଭଲ ଭାବେ ଜାଣିଛୁ।
ମଶାଣିଆ।
ଆଉ ସେ କାଞ୍ଚି କଣ ଏ ଦୁନିଆ ବି ଭଲ ଜାଣିଛୁ। ଜମା ବିନୟ ଭାଇ, ଦେଖ ନା, ସେ ରାକ୍ଷସୀକୁ ମାରିବା ପାଇଁ ମା ଦୁର୍ଗା ଆସୁଛନ୍ତି।
ମା ଦୁର୍ଗା ଆସୁଛନ୍ତି। ଜୟ ମା ଦେବୀ ଦୁର୍ଗାଙ୍କର, ଜୟ ମା ଦେବୀ ଦୁର୍ଗାଙ୍କର, ଜୟ ମା ଦେବୀ ଦୁର୍ଗାଙ୍କର।
ମୁଣ୍ଡ ଛୁଇଁକି କଥା ଦେଇଥିଲି ମୁଁ କାଞ୍ଚି କରଣକୁ ମାରିବି।
ଆଲୋ ମା, ଏ ମା, ତୁ ଦୁର୍ଗା ହେଇছে ମହିଷାସୁରକୁ ନ ମାରିଲେ ସେ ରାକ୍ଷସୀକୁ ମାରିବ କିଏ?
ସିଏ ଯଦି ମହିଷାସୁର ହେଇଥାନ୍ତା, ତାହେଲେ ମୁଁ ଦୁର୍ଗା ହେଇକି ତାର ବଧ କରିଥାନ୍ତି। ହେଲେ ସିଏ ହଉଛି ଏ ଯୁଗର ରାବଣ, ଆଉ ତାକୁ ମାରିବା ପାଇଁ ରାମ ଦରକାର, ଆଉ ସେ ରାମ ଇଏ।
ହଁ କଳିଙ୍ଗ, ପୃଥିବୀରୁ ପାପ ମୁକ୍ତ କରିବା ପାଇଁ ସେଦିନ ପ୍ରଭୁ ରାମଚନ୍ଦ୍ର ରାକ୍ଷସମାନଙ୍କୁ ବଧ କରିଥିଲେ। ଆଜି ତୁ ରାମଚନ୍ଦ୍ର ସାଜି ସେ ରାବଣକୁ ମାରିଦେ କଳିଙ୍ଗ, ସେ ରାବଣକୁ ତୁ ମାରିଦେ।
ଏ ଭଣଜା, ରାମ ହିଁ ଶୀଘ୍ର ସେ ରାମକୁ ମାରେ।
ହଁ, ରାବଣ ମରିବ। ଏଇ ରାମଙ୍କ ହାତରେ ରାବଣ ମରିବ।
ଆଶା କରିବି ମୁଁ ତମକୁ ବୀର ବେଶରେ ସଜେଇଦେବି, ତମେ ହିଁ ରାବଣ ବଧ କରିବ ତମେ। ଆଶା
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। କଳିଙ୍ଗ, କଳିଙ୍ଗ, ସେଦିନ ରାମଚନ୍ଦ୍ର ସେ ରାବଣକୁ ମାରିବା ପାଇଁ ମା ଦୁର୍ଗାଙ୍କ ଠାରୁ ଶକ୍ତି ନେଇଥିଲେ, ଆଶୀର୍ବାଦ ମଧ୍ୟ ନେଇଥିଲେ। ଆଜି ରାମଚନ୍ଦ୍ରକୁ ମଧ୍ୟ ସେଇଆ କରିବାକୁ ପଡ଼ିବ କଳିଙ୍ଗ, ସେଇଆ କରିବାକୁ ପଡ଼ିବ। ଆସ ରାମଚନ୍ଦ୍ର, ଆସ।
କାଞ୍ଚିକରଣ! ଏ ପୂଜା!
ମଉସା।
ଏ ମା, ତୁ ଏଠି? ହଁ, ତୁ ଏଠି କେମିତି କଣ ଏ ନର୍କପୁରୀ ଭିତରେ?
ମୁଁ ପରା ସେଇଦିନ ଏଇଠି। ସେଦିନ ଅଚେତ ଅବସ୍ଥାରେ ଆପଣ ଯଦି ନଈରୁ ମତେ ଉଦ୍ଧାର କରିନଥାନ୍ତେ, ତାହେଲେ ତ ମୋର ସେଇଠି ହିଁ ଶେଷ ହେଇଥାନ୍ତି।
ଆରେ ମା, ସେଇଟା ତ କେବଳ ମଣିଷର ମଣିଷ ପଣିଆ। ମୋ ଜାଗାରେ ଯିଏ ବି ଥାନ୍ତା, ସେ ଠିକ ଏତିକି କାମ କରିଥାନ୍ତା ନା? ଏ ମା, ସେ କଥା ଛାଡ଼, ତୁ ମତେ ଆଗ କହିଲୁ, ତୁ କେମିତି କଣ ଇଏ କାଞ୍ଚିକରଣ ଘରେ?
ଏଇଠି ମୁଁ କଳିଙ୍ଗଙ୍କ ସ୍ତ୍ରୀ ଦୁର୍ଗା ପରିଚୟରେ ଅଛି, କିନ୍ତୁ ମୋର ଅସଲ ପରିଚୟ ହେଲା ମୁଁ କାଞ୍ଚିକରଣଙ୍କ ସ୍ତ୍ରୀ ଦୀପାଳି।
ତୁ କାଞ୍ଚିକରଣର ସ୍ତ୍ରୀ ଦୀପାଳି, କିନ୍ତୁ ମୋ ଝିଅ ପୂଜା ତ କାଞ୍ଚିକରଣକୁ ବାହା ହେଇଛି।
ପୂଜା ଆପଣଙ୍କ ଝିଅ?
ମୋ ଝିଅ ପୂଜା।
ସେ ଭିତରେ ଅଛନ୍ତି?
ଭିତରେ ଅଛି।
କଳିଙ୍ଗର ମନ ଭିତରେ ପ୍ରତିଶୋଧ ନେବା ପାଇଁ ଖଣ୍ଡା ଧରି ମୋ ଆଡ଼ୁ ମାଡ଼ି ଆସୁଛି। ନା, ମୁଁ ମରିବିନି, ଛାଡ଼ିବିନି, ସବୁ ଗୋଟା ଗୋଟା ମାରିଦେବି, ମାରିଦେବି।
କାଞ୍ଚିକରଣ!
ଯେ ମୁଁ ତା ମୁଣ୍ଡକୁ କାଟେ, ସେ ସମୁଦ୍ରରେ ଫୋପାଡ଼ି ଦେବି।
ନା, କିଏ ତା ମୁଣ୍ଡ କାଟି ସମୁଦ୍ର ଗର୍ଭକୁ ଫୋପାଡୁଛି?
ମୁଁ ଆଉ ବଞ୍ଚିବିନି। ଯା ଯା ରାବଣ, ବନ୍ଧ କର। ଯା। ପରିସ୍ଥିତିରେ ପଡ଼ି ମୋ ନିଜ ପରିଚୟକୁ ଭୁଲି ପାରିନଥିଲି। ମୁଁ ତୋର ଦିଦି। ଆଜି